ଏବେ ବି ଆସିଲା ଏକ ବଡ଼ ଅପଡେଟ୍, ଯାହାକି ପିଆଜ ପରେ ପରେ ଏବେ ପାଳି ପଡ଼ିଯାଇଛି ରସୁଣର। ଏବେ ବଜାରରେ ରାଜ କରୁଛି ରସୁଣ। ତେବେ ପିଆଜ ଓ ଟମାଟୋ ପରେ ଏବେ ଆକାଶ ଛୁଆଁ ହୋଇଯାଇଛି ରସୁଣର ଦର। ତେବେ ରସୁଣ ଦର କେତେ ରହିଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆମେ ବି ସବୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତେବେ ପିଆଜ ଓ ଟମାଟୋ ଦରକୁ ନେଇକି ଲୋକମାନେ ଚିନ୍ତାରେ ପଡ଼ିଥିବା ବେଳେ ଏବେ ରସୁଣ ଦର ବି ଆକାଶ ଛୁଆଁ ହୋଇଯାଇଛି। ତ ଦିଲ୍ଲୀରେ ରସୁଣ କିଲୋ ପିଛା 300 ଟଙ୍କାରେ ବିକ୍ରି ହେଉଛି ଏବଂ ଖୁଚୁରା ବଜାରରେ ରସୁଣ କିଲୋ ପ୍ରତି 250ରୁ 350 ଟଙ୍କାରେ ବିକ୍ରି ହେଉଥିବା ବେଳେ 2 ସପ୍ତାହ ପୂର୍ବରୁ ଏହା କିଲୋ ପିଛା 150ରୁ 200 ଟଙ୍କାରେ ମିଳୁଥିଲା। କିନ୍ତୁ ଏବେ ବର୍ତ୍ତମାନ 250ରୁ 300 ଟଙ୍କା କିଲୋ ପିଛା ହୋଇଯାଇଛି ରସୁଣର ଦର। ତେବେ ଦେଶରେ ଚଳିତ ବର୍ଷ ରସୁଣ ଉତ୍ପାଦନ ଗତ ବର୍ଷ ଅପେକ୍ଷା 76% ଅଧିକ ରହିଥିବା ସତ୍ତ୍ୱେ ଏହାର ଦର ଆକାଶଛୁଆଁ ହୋଇଯାଇଛି। ତେବେ ଦେଶରେ ପ୍ରମୁଖ ରସୁଣ ମଣ୍ଡି ମଧ୍ୟପ୍ରଦେଶରେ ନୀମଚ, ମନ୍ଦସୋର ଏବଂ ରାଜସ୍ଥାନର କୋଟାର ବ୍ୟବସାୟୀଙ୍କ କହିବା ଅନୁସାରେ ବର୍ଷା କାରଣରୁ ଗଚ୍ଛିତ ଥିବା ରସୁଣ ନଷ୍ଟ ହୋଇଯାଇଥିବା ହେତୁ ରସୁଣ ଯୋଗାଣର ହ୍ରାସ ପାଇଯାଇଛି। ତେଣୁ ଏହାର ଦର ବୃଦ୍ଧି ପାଇବାରେ ଲାଗିଛି। ତେବେ ଶନିବାର ଦିନ ବିଭିନ୍ନ କ୍ୱାଲିଟିର କ୍ୱିଣ୍ଟାଲ ପିଛା ରସୁଣ ମୂଲ୍ୟ 8,000ରୁ 17,000 ଟଙ୍କା ରହିଥିଲା। ହେଲେ ବ୍ୟବସାୟୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସ୍ପେଶାଲ କ୍ୱାଲିଟିର ରସୁଣ ପ୍ରତି କ୍ୱିଣ୍ଟାଲ ପିଛା 21,700 ଟଙ୍କାରେ ବିକ୍ରି ହେଉଛି ଏବଂ କୋଟାରେ ରସୁଣ ଦର ରହିଛି 7,000ରୁ 17,500 ଟଙ୍କା ପ୍ରତି କ୍ୱିଣ୍ଟାଲ। ତେବେ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଦେଖିପାରୁଥିବେ କି ବଜାରରେ ରସୁଣ ଦର ବର୍ତ୍ତମାନ 150ରୁ 200 ଟଙ୍କାରେ ବିକ୍ରି ହେଉଛି ଏବଂ ଆଗକୁ ମଧ୍ୟ ଆହୁରି ରସୁଣ ଦର ବଢ଼ିବାର ସମ୍ଭାବନା ରହିଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା ବର୍ତ୍ତମାନ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରିନିଅନ୍ତୁ ଏବଂ ଏଇଭଳି ସମସ୍ତ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ।